ନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବାଲେଶ୍ୱର ଲୋକସଭା ପାଇଁ ବିଜେପିରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଟିକେଟ୍ ଦେଇଛି। ସେପଟେ କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କ ନାମ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି କଂଗ୍ରେସ ଶ୍ରୀକାନ୍ତଙ୍କୁ ପ୍ରାର୍ଥୀ କରେ, ଦୁଇ ଭେଟେରାନଙ୍କ ସହିତ ଲେଖାଶ୍ରୀଙ୍କ ହେବ ଲଢ଼େଇ। ତେବେ ନିର୍ବାଚନକୁ ନେଇ କ'ଣ ରହିଛି ମତଦାତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ସେମାନଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ପାନ ଦୋକାନ ଆଉ ଚା ଦୋକାନ ସବୁବେଳେ ଚର୍ଚ୍ଚାକୁ ଖୋରାକ ଯୋଗାଇଥାଏ। ଆଉ ବର୍ତ୍ତମାନ ଯଦି କହିବା, ଆଖି ଆଗରେ ନିର୍ବାଚନ, 2024 ସାଧାରଣ ନିର୍ବାଚନ, ଆଉ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରମୁଖ ଯଦି ଦୁଇଟି ଦଳ କହିବା, ବିଜେପି ଏବଂ ବିଜେଡି, ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ଏହି ପରିସ୍ଥିତିରେ କ'ଣ ରହିଛି ବାଲେଶ୍ୱରର ରାଜନୈତିକ ପରିସ୍ଥିତି, ଆଉ ସେ ବାବଦରେ ଆମେ ଆଲୋଚନା କରିବା। ଆମେ ଅଛୁ ବାଲେଶ୍ୱର ଡିଆରଡିଏରେ ଯେଉଁ ରହିଛି ଚା ଦୋକାନ, ସେଠି ଆପଣ ଦେଖିପାରୁଥିବେ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି ଆଉ ସେମାନଙ୍କର ପ୍ରତିକ୍ରିୟା ନେବା। ଏଠି ଚା ପିଉଛନ୍ତି ଏବଂ ରାଜନୈତିକ ଆଲୋଚନା ମଧ୍ୟ ହେଉଛି। ବର୍ତ୍ତମାନ ନିର୍ବାଚନ ଆଖି ଆଗରେ, 2024 ନିର୍ବାଚନ ତାରିଖ ଘୋଷଣା ହେଇସାରିଛି ଏବଂ ନିର୍ବାଚନକୁ ନେଇ କିଭଳି ରହିଛି ବାଲେଶ୍ୱର ପରିସ୍ଥିତି, କ'ଣ କହିବେ?
ପ୍ରାର୍ଥୀ ଚୟନ ଦୁଇଟା ଦଳର ସରିଛି, ଆଉ ତୃତୀୟ ଦଳ କଂଗ୍ରେସର ହେଇନି। କଂଗ୍ରେସର କ'ଣ ହେଉଛି ସେଇଟା ମଧ୍ୟ ଲୋକ ଦେଖିବାକୁ ଚାହୁଁଛନ୍ତି। ଏକ ଦ୍ୱିତୀୟରେ ମୋର ମତ ବା ଲୋକମାନେ ବି ମତ ଦେଉଛନ୍ତି, ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ମାନେ ହଠାତ୍ ଏଇକ୍ଷଣି ଗୋଟେ ଦଳରେ ଅଛନ୍ତି, ଘଣ୍ଟେ ପରେ ଦେଖିଲା ବେଳକୁ ସେ ଅନ୍ୟ ଦଳକୁ ଚାଲିଗଲେଣି। ଆଜି ଏଇକ୍ଷଣି ସେଇ ଦଳକୁ ଗାଳି ଦେଉଥିଲେ, ପୁଣି ଏଇକି ଯାଇକିରି ସେ ଦଳରେ ମିଶି ଯାଉଛନ୍ତି। ସେଇଟାକୁ ଲୋକ ଏତେ ପସନ୍ଦ କରୁନାହାନ୍ତି। ଯେଉଁ ଦଳ ବଦଳ ପ୍ରାର୍ଥୀଙ୍କୁ ଏତେ ଲୋକ ପସନ୍ଦ କରୁନାହାନ୍ତି, ବାଲେଶ୍ୱର କଥା ମୁଁ କହିବି। କିନ୍ତୁ ସାଧାରଣତଃ ଅନ୍ୟ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ପ୍ରତି ଲୋକଙ୍କର ମନୋଭାବ କ'ଣ ସେଇଟା ପ୍ରକାଶ ପାଇବ ଭୋଟରେ, ଭୋଟ କାଗଜରେ। କିନ୍ତୁ ଯେଉଁମାନେ ଦଳ ବଦଳ କରୁଛନ୍ତି ତାଙ୍କ ପ୍ରତି ଭଲ ମନୋଭାବ ନାହିଁ।
ବାଲେଶ୍ୱର ଲୋକସଭା ଯଦି କହିବା, ଇତିହାସ ଯଦି କହୁଛି, ବିଜେଡି, ବିଜେପି ଏବଂ କଂଗ୍ରେସ ଏ ପ୍ରମୁଖ ତିନୋଟି ଦଳ କେବେ ବି ମହିଳା ପ୍ରାର୍ଥୀକୁ ସେମାନେ ପ୍ରାର୍ଥୀତ୍ୱ କରିନଥିଲେ। କିନ୍ତୁ ପ୍ରଥମ କରି ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ଏବଂ ୟାକୁ ନେଇ ରାଜନୈତିକ ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ, ବାଲେଶ୍ୱର ଲୋକସଭା ଆସନ ଗୋଟେ ପ୍ରେଷ୍ଟିଜିୟସ୍, ମାନେ ସମ୍ମାନଜନକ ଆସନ। ଏଇ ଆସନରୁ ପ୍ରଥମ ଥର ପାଇଁ ବିଜେଡ଼ି ତାର ମହିଳା କାର୍ଡ଼ ଖେଳିଛି। ବହୁ ବିଳମ୍ବରେ ହେଲେ ମଧ୍ୟ ସେ ତାର ମହିଳା କାର୍ଡ଼ଟି ଖେଳିଛି ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀର ବିଜେଡ଼ିର ଦବଦବା ରହିଛି। ତେଣୁ ସେ ସେଥିପାଇଁ ତାଙ୍କୁ ଏଇଭଳି ଭାବରେ ଖେଳିଛି ମହିଳା କାର୍ଡ଼ଟି ଯେ ଜିତିବା ପାଇଁ ଆଶା କରିଛି। ଯଦିଓ ପ୍ରତାପ ଷଡ଼ଙ୍ଗୀ ସେଠି ଥିଲେ, ସାଂସଦ ଥିଲେ, ଏବେ ଅଛନ୍ତି, ତାଙ୍କୁ ବିଜେପି ଟିକେଟ୍ ଦେଇଛି, କିନ୍ତୁ କଂଗ୍ରେସ ଆଜି ପର୍ଯ୍ୟନ୍ତ ଟିକେଟ୍ ଦେଇନି। କିନ୍ତୁ କଂଗ୍ରେସର ଟିକେଟ୍ ଯେହେତୁ ଶ୍ରୀକାନ୍ତ ଜେନା ପାଇବ ବୋଲି ଆଶା କରାଯାଉଛି, ସେ ଯାହା ହେଉନା କାହିଁକି, କିନ୍ତୁ ବର୍ତ୍ତମାନ ଯେଉଁ 3 ଜଣ ପ୍ରାର୍ଥୀ ଦିଆହେଇଛନ୍ତି ସେମାନେ ସମସ୍ତେ ଏକକୁ ଆରେକ ପ୍ରାର୍ଥୀ।
ତାର ଲଢ଼େଇଟା ବର୍ତ୍ତମାନ ଆଗାମୀ ଯେଉଁ 2024 ସାଧାରଣ ନିର୍ବାଚନ ଗୋଟେ କଡ଼ା ଲଢ଼େଇ ଦେଖିବେ ବାଲେଶ୍ୱର ଲୋକ।
ହଁ, ବାଲେଶ୍ୱର ଜିଲ୍ଲା ଦେଖିବ କଡ଼ା ଲଢ଼େଇ। ଏଠି ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ସମସ୍ତେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅଛି। ସେ ଲେଖାଶ୍ରୀ ସାମନ୍ତସିଂହାର କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ଯଦି ଶ୍ରୀକାନ୍ତ ଜେନା ଆସନ୍ତି କଂଗ୍ରେସରୁ, ତାଙ୍କୁ ଯଦି ନିଆଯାଏ, ତାହେଲେ ସମସ୍ତେ ଗୋଟେ ଏଠି ଗୋଟେ ବଡ଼ ଧରଣର ଗୋଟେ ଲଢ଼େଇ ହେବ ବୋଲି ଆଶା କରାଯାଉଛି।
ଯେହେତୁ ଗୋଟେ କଡ଼ା ଲଢ଼େଇ ବାଲେଶ୍ୱରବାସୀ ଏଥର ଦେଖିବେ ନିର୍ବାଚନ ପାଇଁ, ସବୁ ଦଳ ଯଦି କହିବା ଦମଦାର ପ୍ରାର୍ଥୀ ଦେଇଛନ୍ତି।
ଯେତେବେଳେ ଭାରତ ସାରା ଅନ୍ୟ ଦଳ ପ୍ରାର୍ଥୀ ଜିତିଲେ, ସେଠି ବାଲେଶ୍ୱର ଶ୍ରୀକାନ୍ତ ଜେନା ଜିତିଥିଲେ। କିନ୍ତୁ ଶ୍ରୀକାନ୍ତ ଜେନା ଜିତିବା ପାଖରୁ ଏବେ ଆଉ ଦେଖା ଦର୍ଶନ ନାହିଁ, ଏବେ ନୂଆ ଆସିବେ ବୋଲି ଶୁଣାହେଉଛି। ସେଠୁ ତଥାପି ମୋର ଯଦି ଧାରଣା, ଯଦି ଶ୍ରୀକାନ୍ତ ଜେନା କଣ୍ଟେଷ୍ଟ କରନ୍ତି, ତାହେଲେ ସେ ମାନେ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଶ୍ରୀକାନ୍ତ ଜେନା ଭିତରେ କଣ୍ଟେଷ୍ଟ ହେବ।
ଆଚ୍ଛା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କିଭଳି ରହିଛି ବାଲେଶ୍ୱରର ରାଜନୈତିକ ପାଣିପାଗ?
ରାଜନୈତିକ ପାଣିପାଗ ଗରମ ଆରମ୍ଭ ହେଲାଣି, କିନ୍ତୁ ଅବିକା ଫାଇଟ୍ ଯାହା ଜଣାଯାଉଛି ପ୍ରତାପ ଷଡ଼ଙ୍ଗୀ ଆଉ ଯେତିକି ଆସନ୍ତି ଶ୍ରୀକାନ୍ତ ଜେନା କଂଗ୍ରେସର କରିଥିଲେ ବିଗତ 5 ବର୍ଷ ଆଗରୁ, ଏବେ ଯଦି ଆସନ୍ତି ନିହାତି ବାଲେଶ୍ୱରବାସୀ ତାଙ୍କୁ, ବାଲେଶ୍ୱର ସହରବାସୀ ନିଶ୍ଚିତ ତାଙ୍କୁ ସମର୍ଥନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଦୀର୍ଘ ଦିନ ହେଲା ନଥିଲା ରାଜନୀତି।
ରାଜନୀତିରେ ନଥିଲେ, ଅବି ଯେ ବିଜେଡ଼ିର ପ୍ରାର୍ଥିନୀ ହେଇଛନ୍ତି, ସେ କ'ଣ ତ ନଥିଲେ, ସେ ତ ହଠାତ୍ ଆସିଛନ୍ତି ନା, ସେ ହଠାତ୍ ଆସନ୍ତି। ଇଏ ତ କରିଥିଲେ, ଯେହେତୁ ଆଗରୁ 5 ବର୍ଷ ଆଗରୁ କରିଥିଲେ, ବହୁତ କିଛି ବାଲେଶ୍ୱର ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଯଦି ହେଇଛି ତାହେଲେ ଶ୍ରୀକାନ୍ତ ଜେନାକୁ କାହିଁକି ଲୋକ ସମର୍ଥନ ନ ଦେବେ? ନିଶ୍ଚିତ ଦେବେ ବୋଲି ମୋର ମନ।
ଫାଇଟ୍
ଫାଇଟ୍ ହେବ ବିଜେପି ଆଉ କଂଗ୍ରେସ, ବିଜେଡି ସାଙ୍ଗରେ ଫାଇଟ୍ ହେବାର ଆଶା ଜଣାଯାଉନି।
ରାଜ୍ୟ ସରକାରଙ୍କ ଯେଉଁ ବିଜେଡି ଦଳ ଚାଲିଛି ବର୍ତ୍ତମାନ 25 ବର୍ଷ ଶାସନ, ଲୋକ ସେଇ ଦେଖୁଛନ୍ତି କେଉଁଠି ସ୍ଥିର ସରକାର ରହିପାରିବ, କାମ ହେଇପାରିବ, ସେଇଟାକୁ ଲୋକ ଦେଖୁଛନ୍ତି।
କହିବାକୁ ହେଲେ ଯେତେବେଳେ ଭୋଟରଙ୍କ ଉପରେ ନିର୍ଭର କରେ ଏବଂ ଇଲେକ୍ସନ ଜମି ଆସିଲେ ଟିକେ ତାଙ୍କର ପ୍ରଚାର ଆରମ୍ଭ ହେଲେ କିଏ କାହାକୁ ବିରୋଧ କରୁଛି, କିଏ କାହାକୁ କ'ଣ କରୁଛି, ତାକୁ ଦେଖିଲା ପରେ ଜଣାପଡ଼ିବ।
ନିଶ୍ଚୟ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଏ ଚା ଖଟିରେ ଲୋକମାନେ।
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେଣୁକରି ବିଭିନ୍ନ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଉଛି। କିନ୍ତୁ ଯେତେବେଳେ ନିର୍ବାଚନକୁ ନେଇ ଏକ ମାହୋଲ ସୃଷ୍ଟି ହେବ ଏବଂ ପ୍ରଚାର ପ୍ରସାର ବଢ଼ିବ, ଆଉ ସେ ନେଇ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ବାଲେଶ୍ୱର ଲୋକସଭା ଆସନ କାହା ହାତରେ ରହିବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।